ସତ୍ୟଭାମା ନୋଡାଲ ସ୍କୁଲରେ ଗାନ୍ଧୀ ଓ ଶାସ୍ତ୍ରୀ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। 154ତମ ଗାନ୍ଧୀ ଜୟନ୍ତୀ ଓ ଅନ୍ୟତମ 119 ଶାସ୍ତ୍ରୀ ଜୟନ୍ତୀ ଅତି ଆଡ଼ମ୍ବର ସହକାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂସ୍କୃତ ଭାଷାର ଯୁଗ୍ମ ସଚିବ ମୁଖ୍ୟ ଅତିଥି ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ୟତମ ମୁଖ୍ୟ ଅତିଥି ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ସଭାପତି ଶୁଭଶ୍ରୀ ସାମନ୍ତରାୟ ଦାୟିତ୍ୱ ନିର୍ବାହ କରି ପିଲାମାନଙ୍କୁ ଆଜିର ଦିବସରେ ତାତ୍ପର୍ଯ୍ୟ ସମ୍ବନ୍ଧରେ ସୂଚନା ଦେବା ସହ ସତ୍ୟଭାମା ନୋଡାଲ ସ୍କୁଲର ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଆଲୋଚନା ସମ୍ବନ୍ଧରେ ଆଲୋଚନା କରିଥିଲେ। ଗାନ୍ଧୀଙ୍କ ପଦଯାତ୍ରାକୁ ମନେ ପକାଇ ପିଲାମାନଙ୍କୁ ଆଦର୍ଶର ଅନୁପ୍ରାଣିତ ହେବା ପାଇଁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଦୋରା ରାମଧନୀ ଓ ଅଭିଭାଷଣ ରଖିଥିଲେ। ଶରତ କୁମାର ବସନ୍ତରାୟ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କରିଥିଲେ। Bureau report, Jaydev news.
ସ୍ୱଚ୍ଛ ଭାରତ ଜିନ୍ଦାବାଦ! ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ! ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଷ୍ଟପ୍ କର।